ସ୍ନେହାଶ୍ରୀ ପ୍ରିୟଦର୍ଶିନୀ। ମୁଁ ଯାଜପୁର ରୋଡ଼ରେ ଜନ୍ମ ହେଇଛି ଆଉ ଏବେ ଭୁବନେଶ୍ୱରରେ କରେଣ୍ଟଲି ରହୁଛି। ମୁଁ ଗୋଟେ ସଫ୍ଟୱେର୍ ପ୍ରଫେସନାଲ୍ ଆଣ୍ଡ ମୁଁ ଗୋଟେ କର୍ପୋରେଟ୍ ସେକ୍ଟରକୁ ବିଲଙ୍ଗ କରେ, ଟାଟା ଷ୍ଟିଲ୍, କଳିଙ୍ଗନଗର, ଯାଜପୁର ରୋଡ଼। ସୋ ଆଜିକାଲିର ଏତେ ବ୍ୟସ୍ତ ଲାଇଫ୍ ସ୍କେଡ୍ୟୁଲ୍ରେ ଜଣା ହିଁ ପଡ଼େନି କି ନିଜ ଟ୍ୟାଲେଣ୍ଟ କେତେବେଳେ ରହିଯାଏ ଆଉ କେତେବେଳେ କେଉଁଠି ଶୋକେସ୍ କରିବାର ଥାଏ। ତ ମୋତେ ଏମିତି ଗୋଟେ ମଞ୍ଚ ମିଳିଲା ନର୍ଚରିଂ ନେଷ୍ଟ ଅଫିସିଆଲ୍ ଦ୍ୱାରା, ଜେମ୍ସ ଅଫ୍ ଓଡ଼ିଶା। ଏଇଥିରେ ତିନିଟା କ୍ୟାଟେଗୋରୀ ଅଛି, ରାନୀ, ମହାରାନୀ ଆଣ୍ଡ ଶ୍ରୀ ଶକ୍ତି। ଆଣ୍ଡ ମୁଁ ନିଜକୁ ରାନୀ କ୍ୟାଟେଗୋରୀରେ ଏନରୋଲ୍ କରିଛି। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ there is no bars of attending this competition and this is truly transparent irrespective of anything. ତ ସବୁଠୁ ବେଷ୍ଟ ମଞ୍ଚ ଯେଉଁଠିକି ଆମେ ଆମ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା। ଏଇ ଲାଷ୍ଟ 15 ଡେଜ୍ ହେଲାଣି ଆମେ ବହୁତ ରିଗରସ୍ ପ୍ରାକ୍ଟିସ୍ ସେସନ୍ ଷ୍ଟାର୍ଟ କରିଛୁ, ଷ୍ଟାର୍ଟିଂ ୱିଥ୍ ୟୋଗା। ତ ଆମ ସକାଳୁ 7ଟାରୁ ଠିକ୍ ୟୋଗା ସେସନ୍ ଷ୍ଟାର୍ଟ ହୁଏ ଆଉ everybody so motivated and dedicated to join the sessions. ତାପରେ ୱିଥ୍ ଟାଇମ୍ ଆମକୁ ଆହୁରି ମେଣ୍ଟର୍ସ ମିଳିବେ ଆଉ ସେ ଯିଏ ଆମକୁ ବହୁତ ଗୁଡ଼ା କ୍ୟାଟେଗୋରିଜ୍ରେ ଆମକୁ ଶିଖେଇବେ, be it dance, be it ramp show, be it makeup and everything. And I'm very proud to be a part of this event and I'm hoping କି ସମସ୍ତେ ଇଭେଣ୍ଟକୁ ନିଶ୍ଚିନ୍ତ ପାର୍ଟିସିପେଟ୍ କରନ୍ତୁ। ତାମ୍ପରା ରିସର୍ଟରେ August 22nd, 23, 23rdରେ ଫିନାଲେ ଅଛି। ତ ମୁଁ ଆଶା କରୁଛି ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। This is the best platform ever Odisha has been a part of it and I am so proud of it to be a part of it. Thank you so much. ଲକ୍ଷ୍ୟ ତ ନିଶ୍ଚିନ୍ତ ଭାବରେ ଜିତିବାର, କାରଣ ମୁଁ ଷ୍ଟାର୍ଟିଂରୁ ହିଁ ନର୍ଚରିଂ ନେଷ୍ଟ ଜେମ୍ସ ଅଫ୍ ଓଡ଼ିଶାର ଗୋଟେ ସର୍ବପ୍ରଥମ ପାର୍ଟିସିପେଣ୍ଟ ଆଣ୍ଡ ମୁଁ ନିଶ୍ଚିନ୍ତ ଚାହିଁବି କି ମୁଁ ଏଟାକୁ ଯେମିତି ହେଲେ ବି ଜିତେ। ତ ଏଇଟା ହିଁ ମୋର ଏମ୍ କି ମୁଁ ତାକୁ ଯେମିତି ହେଲେ ବି ଜିତିବି ଆଣ୍ଡ ନିଶ୍ଚିନ୍ତ ଜଣେଇବି କି ଗୋଟେ corporate sector 9 to 5 job ସହିତ ବି ଆମେ ଆମ ପ୍ୟାସନ୍କୁ ବି ଫଲୋ କରିପାରିବା। ଜେମ୍ସ ଅଫ୍ ଓଡ଼ିଶାର basically the biggest motivation is କି ଆମେ ଟ୍ୟାଲେଣ୍ଟ ସବୁ ଘରୁ, ସବୁ ପ୍ଲାଟଫର୍ମରୁ, irrespective of age, of any kind of disabilities, ଆମେ ଏଇ ପ୍ଲାଟଫର୍ମକୁ ଆଣିପାରୁ। ଯଦି କିଏ ହାଉସ୍ ୱାଇଫ୍ ଥିବ, ଯଦି କିଏ ଏମ୍ପ୍ଲୟି ଥିବ, ଯଦି କୌଣସି ଗୋଟେ ବିଜି ଲାଇଫ୍ ସ୍କେଡ୍ୟୁଲ୍ରେ ଥିବ, ସେ ଯେମିତି ହେଲେ ବି ଏଇ ପ୍ଲାଟଫର୍ମକୁ ଆସିକି ପାର୍ଟିସିପେଟ୍ କରିପାରୁ। ଏଇଟା ହେଉଛି ଜେମ୍ସ ଅଫ୍ ଓଡ଼ିଶାର ଲକ୍ଷ୍ୟ।